କେତେବେଳେ ଆସିଲେ?
ଏଇ ଖାମଟା ପକେଟରେ ପୁରେଇ ଆସୁଛି ଆଉ।
ଆପଣ ପିଲା ଛୁଆକୁ ନେଇକି ଆସିଲେନି?
ଦେଖୁନ ସାହୁ ବାବୁ, ମୁଁ ଯୁଆଡେ ଗଲା ମାନେ ଖାମ ଖଣ୍ଡେ ମୋ ପକେଟରେ ପଶିବ। ମାଗଣା ଖାଇବା ଯିଏ ମୋ ଅଭ୍ୟାସ ନାହିଁ।
ଆଚ୍ଛା।
ଆରେ ରବି, କେତେବେଳେ ଆଇଲ?
ହଁ, ଆସିଲେଣି କେତେବେଳୁ ଆଉ।
ଆଉ କଣ ପୁଅ ବୋହୂଙ୍କୁ କଣ ଦେଲ?
ଦେଲି ଆଉ।
ଆମେ ତ ଖାମ ପାର୍ଟି ଆଉ। ବାବୁରେ, ଏଇଟା କଣ?
ମଟନ।
ମଟନ ଦେ ଦେ, ଆଉ ଦେ, ଆଉ ଦି ପିସ୍ ଦେ।
ଖାଇଲେ ଆଉ ନେବେନି?
ହଁ, ଆମେ କଣ ମାଗଣା ଖାଇବା ଆଇଛୁ ନା କଣ? ବାବୁରେ, ଖାମ ନେଇକି ଆଇଛୁ, ଖାମ।
ଆଉ କିଏ ଆଉ ମାଗଣା ହେଇଛି କି?
ହଁ, କଣ କହିଲୁ? କଣ କହିଲୁ? ହଁ।
କଣ ହେଲା?
ନାଇଁ, ସାହୁ ବାବୁ, ମୁଁ ତାକୁ ସେଇ କଥା କହୁଛି ଯେ ଆମେ କଣ ମାଗଣା ଖାଇବାକୁ ମାନେ।
ଦେ ଦେ ଦେ, ଖାଆନ୍ତୁ ଖାଆନ୍ତୁ, ଦେ ଦେ, ହଉ ହଉ।
ବାବୁରେ, ଏଥିରେ 8-10 ପିସ୍ ମଟନ ପୁରେଇଲୁ।
ନାଇଁ, ମନା।